ମାନିନୀ ବି ଗୋଟେ ଅଜବ ଝିଅ, ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଷ୍ଟୁପିଡ୍।
ଭାଇ, ଆପଣଙ୍କ ପାଖରେ କିଏ ବଡ଼ ଘରର ଫର୍ଣ୍ଣିଚର ସବୁ ଆଣିକି ବିକ୍ରି କରିଥିଲେ କି?
ମାନିନୀ ଏଠି ସେଠି ଏକୁଟିଆ କ'ଣ କରୁଛନ୍ତି? କିଛି ଗଡ଼ବଡ଼ କରୁନାହାନ୍ତି? ଯାଇକି ଦେଖିବାକୁ ପଡ଼ିବ।
ହେ ଭଗବାନ, ମରିଗଲି। କ'ଣ କରିବି ମୁଁ? ୟାଙ୍କ ନଜର ତ ମୋ ଉପରେ ଜମା ହଟୁନି। ହେ ଭଗବାନ, ମତେ ଲାଗୁଛି ଇଏ ବୋଧେ ଆଜି ମୋର ଏଠି ମର୍ଡର କରିଦେବେ।
ମାନିନୀ ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? କିଛି ନା କିଛି ଗଡ଼ବଡ଼ ନିଶ୍ଚିତ ଅଛି। ଯାହା ବି ହେଇଛି ସବୁ କିଛି ଜାଣିବା ଦରକାର।
ଭଗବାନ, ମୁଁ ଏମିତି ଦୌଡୁଛି ଯେମିତି ସିରିଏଲରେ ହିରୋଇନ ମାନେ ଦୌଡ଼ନ୍ତି। ସିରିଏଲ ହିରୋଇନ ହବାକୁ ଚାହୁଁଥିବା ଗୋଟେ ଝିଅକୁ ରିଏଲ ଲାଇଫରେ ଏମିତି ଆକ୍ଟିଂ କରିବାକୁ ପଡ଼ିବ, ସେ କଥା ମୁଁ ଜାଣିନଥିଲି। ହେ ପ୍ରଭୁ, ମୁଁ ଆପଣଙ୍କୁ 108 ନଡ଼ିଆ ଦେବି, ଆପଣଙ୍କୁ କ୍ଷୀରରେ ମାଜଣା କରେଇବି। ପ୍ଲିଜ ପ୍ଲିଜ ଆପଣ ମୋତେ ସାହାଯ୍ୟ କରନ୍ତୁ, ପ୍ଲିଜ। ପ୍ରଭୁ, ମୁଁ ମୋ ଜୀବନରେ କେତେ ଭୁଲ କରିଛି, ହେଲେ ଆଜି ମୁଁ ଯୋଉ ଭୁଲ କରିଛି ଆଉ ସେଥିପାଇଁ ମୋତେ ଯୋଉ ପନିଶମେଣ୍ଟ ମିଳିବ, ମତେ ଲାଗୁଛି ସେଇଟା ମୋ ଜୀବନକୁ ପୁରା ବଦଳେଇ ଦବ। କାହିଁକି ନା ମୁଁ ଜାଣିଛି ଏ ଯେ ମତେ ଆଉ ତାଙ୍କ ଘରେ ରଖିବେନି। ପ୍ଲିଜ ଭଗବାନ, ମତେ ଟିକେ ସାହାଯ୍ୟ କରିବା ପାଇଁ ଏ ଦୁନିଆରେ କଣ କେହି ନାହାନ୍ତି? ହେ ଭଗବାନ, ଇଏ ଆଉ ଏ ଯେ ନୁହନ୍ତି ତ?
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ପ୍ରିୟା, ପ୍ରିୟା, ମୁଁ କଣ ସତରେ ଆପଣଙ୍କୁ ଦେଖୁଛି?
ହଁ ମାନିନୀ।
ଓ ମାଇ ଗଡ୍! ଆଚ୍ଛା, ଆପଣ ଆମର ସେଇ ଯୋଉ ସିରିଏଲ ହିରୋଇନ ପ୍ରିୟା ତ? Sorry sorry sorry, I am sorry.
It's okay Manini.
ଆଚ୍ଛା, ଆପଣ ତ ଏତେ ବଡ଼ ଷ୍ଟାର, କାଇଣ୍ଡଲି ଆପଣ ମତେ ଟିକେ ହେଲ୍ପ କରନ୍ତୁ ନା।
ହେଲ୍ପ? ଠିକ୍ ଅଛି, କିନ୍ତୁ ମତେ ଆଗ ତମ ପ୍ରୋବ୍ଲେମଟା ତ କ'ଣ ଆଗ କୁହ। ଓକେ, ଠିକ୍ ଅଛି। ପ୍ରୋବ୍ଲେମ ଆସିଛି ଯେତେବେଳେ ଆମେ ଦି ଜଣ ମିଶିକି ତାର ସମାଧାନ କରିବା। ଆଉ ହଁ, ମୁଁ ଏଥିରେ ତମକୁ ନିଶ୍ଚୟ ସାହାଯ୍ୟ କରିବି।
ୱାଓ, ସତରେ?
ଠିକ୍ ଅଛି, ଏବେ ମୋ ସାଙ୍ଗରେ ଆସ ଆସ।
ସୁନା ଝିଅ ସିଏ ସୁନା ଝିଅ।
ହେ ଭଗବାନ, ମୋ ଘରେ ଯାହା ସବୁ ଅସୁବିଧା ହେଇଛି ତମେ ସେସବୁ ଶୀଘ୍ର ଠିକ କରିଦିଅ ପ୍ରଭୁ। ମୋ ବୋହୂଟା ନା ଭାରି ନିରୀହା, ସେ ନ ଚାହିଁଲେ ବି ଭୁଲ କରିଦଉଛି। ମୋର କିନ୍ତୁ ତମ ଉପରେ ପୁରା ବିଶ୍ୱାସ ଅଛି ପ୍ରଭୁ, ତମେ ତାକୁ ସାହାଯ୍ୟ କରିବ, ତାକୁ ଏ ସଙ୍କଟରୁ ତମେ ହିଁ ଉଦ୍ଧାର କରିବ ପ୍ରଭୁ, ତମେ ହିଁ ଉଦ୍ଧାର କରିବ।
ଜେଜେମା ଯେତେ ପ୍ରେ କଲେ ବି ମାନିନୀକୁ ଆଉ ଏ ଘରର ଜିନିଷ କେବେ ବି ମିଳିବନି।
ହେଲେ ମୁଁ ବୁଝିପାରୁନି ଏ ଯେ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲେନି?
ହଁ ଅପା, ନାଟକ ଦେଖିବି ବୋଲି ମୁଁ ବି କେତେବେଳୁ ୱେଟ୍ କରିଛି।
ତାହେଲେ ଏବେ ଡେରି କରିବାଟା ଠିକ୍ ହବନି। ଚାଲ ମୋ ରୁମକୁ ଯିବା ଆଉ ଏଜେଙ୍କୁ ଇନଫର୍ମ କରିଦେବା।
ହଁ ଅପା, ଚାଲ।
ଚାଲ।
ପ୍ରିୟା ମ୍ୟାଡ଼ାମ, ଏ ଜାଗାକୁ କ'ଣ ପାଇଁ ଆସିଲେ?
ତମେ ସବୁ ଜାଗାରେ ତମ ଘର ଜିନିଷ ଖୋଜିଥିବ, କିନ୍ତୁ ଏଇ ଜାଗାରେ ଆସି ଖୋଜି ନଥିବ। ଆଉ ଏଇଟା ହଉଛି ଗୋଟେ କବାଡ଼ି ବାଲାର ଦୋକାନ।
ହଁ, କିନ୍ତୁ ଆମ ଘରର ସବୁ ଜିନିଷ ଏଠି ମିଳିବ ବୋଲି ଆପଣ କେମିତି ସିଓର ହେଲେ?
ସିଓର ନୁହଁ, କିନ୍ତୁ ମୁଁ ଯେତିକି ଜାଣିଛି ଯୋଉ ସବୁ ଜିନିଷ ଚୋରି ହୁଏ ସେସବୁ ଜିନିଷ ଏଇଠି ଆସି ବିକ୍ରି ହୁଏ।
ହଁ,
ତେଣୁ ମୁଁ ଭାବୁଛି ଆମକୁ ଏଇଠୁ କିଛି ଇନଫର୍ମେସନ ନିହାତି ମିଳିଯିବ। ତମେ ଏଇଠି ଥାଅ, ମୁଁ ଟିକେ ଭିତରୁ ପଚାରିକି ଆସୁଛି।
ଏସବୁ ତ ଆମ ଘର ଜିନିଷ। ଏଇ ଟ୍ରକ୍, ରୁହ, ସେଇଠି ରୁହ,
ଜଗୁ, ଗାଡ଼ି ଷ୍ଟାର୍ଟ କର।
ରୁହ, ରୁହ। ପ୍ରିୟା ମ୍ୟାଡାମ, ପ୍ରିୟା ମ୍ୟାଡାମ,
କ'ଣ ହେଇଛି ମାନିନୀ?
ଆମ ଜିନିଷ ସବୁ ମିଳିଯାଇଛି। ଏ ଟ୍ରକରେ ଥିବା ସବୁ ଜିନିଷ ଆମର।
ଆରେ ରେ,
ଏ ଟ୍ରକ୍ ତ ଚାଲି ଯାଉଛି। ରୁହ, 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 ରହିଯାଅ ଭାଇ, ରହିଯାଅ। ସେ ଟ୍ରକ୍ ତ ଚାଲିଗଲା। ଆମେ ଏବେ କ'ଣ କରିବା? ଆମକୁ ସେ ଟ୍ରକ୍ ପଛରେ ଯିବାକୁ ପଡ଼ିବ।
ଆପଣ ଏଇ ଜାଗାରେ
ଭଲ ହେଲା ଜ୍ଞାନ ବାବୁ, ଆପଣ ଠିକ ଟାଇମରେ ଆସିଗଲେ। ସେ ଟ୍ରକ୍ ଆମ ଜିନିଷ ସବୁ ନେଇକି ଚାଲି ଯାଉଛି।
ଚାଲି ଯାଉଛି କିଏ?
ଆପଣ ଗୋଟେ କାମ କରନ୍ତୁ, ସ୍କୁଟିଟା ଆମକୁ ଦେଇ ଦିଅନ୍ତୁ, ଜଲ୍ଦି ଟିକେ କରନ୍ତୁ।
ନିଅନ୍ତୁ ନିଅନ୍ତୁ।
ମାନିନୀ, ତମେ ହେଲମେଟ ପିନ୍ଧ, ମୁଁ ଆଉ ଗୋଟେ ହେଲମେଟ ନେଇକି।
ବାପଲୋ, ଏ ମ୍ୟାଡମକୁ ଏମିତି ଗୁଳି ଭଳିଆ ସାଇଁକିନି ପଳେଇଲେ। ହେଲେ ଇଏ ମ୍ୟାଡମଙ୍କ ପଛରେ ଏ ଝିଅଟି କିଏ? ହଁ ମ, ସେ ଯିଏ ହଉ ଆମ ଜିନିଷଟା ମିଳିବା ଦରକାର। ଭଗବାନ, କଣ କରିବି ଏଇନେ, ଯିବାକୁ ପଡିବ।
ପ୍ରିୟା, ଆମେ ସେମାନଙ୍କୁ ଧରିପାରିବା ତ?
ସେମାନେ ତ ବହୁତ ସ୍ପିଡରେ ଯାଉଛନ୍ତି, ଚେଷ୍ଟା କଲେ ଆମେ ନିଶ୍ଚୟ ସେମାନଙ୍କୁ ଧରିପାରିବା, କିନ୍ତୁ ଆଜି ଆମେ ଜମା ହାର ମାନି। ଭାବୁଛି ଆମର ପୋଲିସକୁ ଇନଫର୍ମ କରିଦେବାଟା ବେଟର ହବ। ଜଲ୍ଦି।
ନା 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 ନା, ପୋଲିସକୁ ଇନଫର୍ମ କଲା ମାନେ ଏ ଯେ ସବୁ କଥା ଜାଣିଯିବେ।
ଶିଟ୍,
ଏବେ ଆମେ କ'ଣ କରିବା?
କ'ଣ କରିହବ? ମାନିନୀ, ଶୀଘ୍ର ପହଞ୍ଚିବାର ଉପାୟ ଏବେ ମିଳିଗଲା। ଏଇପଟ ରାସ୍ତାରେ ଆମକୁ ଏବେ ଯିବାକୁ ହବ। ଚାଲ।
ଭାଇ, ସେମାନେ ଏବେ ବହୁତ ପଛରେ ରହିଗଲେ। ଏବେ ଆମେ ଆରାମସେ ମାଲ ନେଇକି ଯାଇପାରିବା।
ଜଗୁ, ତୁ ଆଉ ବେଶୀ କଥାବାର୍ତ୍ତା ନ କରିକି ଶୀଘ୍ର ଶୀଘ୍ର ଗାଡ଼ି ଚଲା, ଚଲା। ଆରେ ଭାଇ, ଶୀଘ୍ର ଗାଡ଼ି ଚଲାଅ, ଜିନିଷପତ୍ର ପହଞ୍ଚେଇକି ତା ପାଖରୁ ମାଲ ନେବାକୁ ପଡ଼ିବ, ମାଲ। ଚାଲ।
ଭାଇ, ଭାଇ, ଦେଖ ଭାଇ।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ ଭାଇ, ଗାଡ଼ି ରଖ।
ଏଇ, ଜମା ଡର ନା, ସେ ଝିଅ ଉପରେ ଗାଡ଼ି ଚଢ଼େଇ ଦେ, ଦେଖିବୁ ସେ ଛାଁ ସାଇଡ୍ ହେଇଯିବ।
ଆରେ ଇଏ କଣ, ଗାଡ଼ି ରଖିବା ବଦଳରେ ଏତେ ଜୋର ଗାଡ଼ି ଚଲାଉଛନ୍ତି, ମୋ ଉପରେ ଚଢେଇ ଦେବେ ନା କଣ? ଭାଇ, ଭାଇ ରହିଯାଅ, ଭାଇ ସେଇଠି ରହିଯାଅ ଭାଇ। ଆରେ ଭାଇ ଗାଡ଼ି ରଖ।
ତମେ ଦି ଜଣ ଆମକୁ ଅଟକାଇବ?
ମୁଁ ପ୍ରିୟାଙ୍କୁ ଯେତେ ସାହସୀ ଭାବୁଥିଲି, ସିଏ ତାଠୁ ବହୁତ ବେଶୀ ସାହସୀ।
ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ି ଦିଅନ୍ତୁ। ଆପଣ ଯାହା କହିବେ ଆମେ ମାନିବୁ, ସବୁ ମାନିବୁ।
ବାସ୍, ଏବେ ଯାଇ ଲାଇନକୁ ଆସିଲ। ଶୁଣ, ଜିନିଷ ସବୁ ଯୋଉଠି ନେଇ ରଖିବାକୁ କହିବୁ ଚୁପଚାପ ନେଇ ସେଇଠି ରଖିଦବ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ହଁ, ଫାଇନାଲି ମିଳିଗଲା।
ହେଲେ ମୟୂରୀ ବାପାଙ୍କ ଫଟୋ କୁଆଡ଼େ ଗଲା?
ମୁଁ ସବୁ ଜିନିଷ ଫେରେଇ ଦଉଛି, ହେଲେ ସେ ଯୋଉ ଫଟୋଟା ମୁଁ ଦୋକାନରେ ବିକିକି ବୋତଲ ନେଇ ଆସିଛି।
ଜ୍ଞାନ, ତମେ ସବୁ ଜିନିଷ ନେଇ ଘରକୁ ଯାଅ। ମୁଁ ପ୍ରିୟା ମ୍ୟାଡ଼ାମକୁ ଡ୍ରପ୍ କରି ସେ ଦୋକାନରୁ ସବୁ ଜିନିଷ ନେଇ ଘରକୁ ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା। ତମେ ଦିଟା ଏମିତି ରାଙ୍ଗା ବିଲା ଭଳିଆ କାହିଁ ଅନେଇଛ କହିଲ? ମ୍ୟାଡମଙ୍କ ଅନୁସାରେ ଗାଡ଼ି ଆଉ ଜିନିଷପତ୍ର ନେଇକି ଚାଲ ଚାଲ ଚାଲ। ଛାଡ଼ଦା କରୁଛି।
ଭାଇ, ଆଉ ମୁଁ କେମିତି ଯିବି?
ତୁ ତ ବୋତଲଟା କିଣିଦେଇଛୁ, ହଁ, ସେଇ ବୋତଲରୁ ଢୋକେ ଢୋକେ ମାରିକି ଏଠି ବଇଥା, ବସ୍।
ଆପଣଙ୍କର ଏତେ କଲ୍ ଆସୁଛି, ହେଲେ ଆପଣ ରିସିଭ୍ କ'ଣ ପାଇଁ କରୁନାହାନ୍ତି?
ଆକ୍ଚୁଆଲି ମୋ ଘରୁ କଲ୍ ଆସୁଛି।
ଓ, ତାହେଲେ ଆପଣ ଯାଆନ୍ତୁ ନା। ଭାଇ, ଭାଇ, ଅଟୋ ରଖନ୍ତୁ,
ମାନିନୀ, ତମେ ସେ ଫଟୋ ପାଇଁ ଏବେ ବି ଟେନସନରେ ଅଛ?
ଆପଣ ବାହାରକୁ ଆସନ୍ତୁ। ଆପଣ ମୋ ପାଇଁ ଜମା ଚିନ୍ତା କରନ୍ତୁନି। ଆପଣ ମୋତେ ଯେତେ ହେଲ୍ପ କରିଛନ୍ତି ସେତିକି ମୋ ପାଇଁ ବହୁତ।
କିନ୍ତୁ ମାନିନୀ, ତମେ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବ ତ?
If Manini here, no fear. ହଁ ପ୍ରିୟା, ମୁଁ ମ୍ୟାନେଜ୍ କରିନେବି। ଆପଣ ମୋ ପାଇଁ ଜମା ଟେନସନ୍ ନିଅନ୍ତୁନି। ତା ଛଡ଼ା ଆପଣ ମୋତେ ଯେଉଁ ହେଲ୍ପ କରିଛନ୍ତି ସେ କଥା ମୁଁ କେବେ ବି ଭୁଲି ପାରିବିନି।
ଆଚ୍ଛା ମାନିନୀ, ତମେ କିନ୍ତୁ ଆଜିଠାରୁ ଗୋଟେ କଥା ମନେ ରଖ, ମତେ ଆଉ ତମେ ଆପଣ ବୋଲି କହିବନି। ଆଜିଠୁ ଆମେ ଦି ଜଣ ହଉଛେ ସାଙ୍ଗ। ଆଉ ସମସ୍ତଙ୍କୁ କହିଦବ ପ୍ରିୟା ହଉଛି ମୋର ବେଷ୍ଟ ଫ୍ରେଣ୍ଡ। ତମର ଯେତେବେଳେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ମତେ ଟିକେ ଇନଫର୍ମ କରିଦବ। ଏବେ ତମ ଫୋନଟା ମତେ ଟିକେ ଦେଲ। ନିଅ, ଏଇଟା ହଉଛି ମୋ ପର୍ସନାଲ ନମ୍ବର, ଏଇ ନମ୍ବରଟାକୁ ସେଭ୍ କରିଦବ।
ଓକେ,
ମୁଁ ଏବେ ଆସୁଛି ତାହେଲେ, ବାଏ।
ବାଏ। ଯା ହଉ, ଆଜି ବି ଦୁନିଆରେ ଏତେ ଭଲ ମଣିଷ ଅଛନ୍ତି।
ଅପା, ଆମ ଶାଶୁ ମାଙ୍କର କ'ଣ କିଛି ଖୋଜ ଖବର ନାହିଁ? ମହାରାଣୀ ଗଲେ କୁଆଡ଼େ?
ସାରା, ମତେ ଲାଗୁଛି ଡରି କୁଆଡ଼େ ପଳେଇଛନ୍ତି। ଲୁଚିକି ଯିବାର ତ ତାଙ୍କର ଅଭ୍ୟାସ ଅଛି ନା। ଜ୍ଞାନ,
ଆଜ୍ଞା ମ୍ୟାଡ଼ାମ।
କଣ ଏସବୁ?
ଇଏ ସବୁ, ଇଏ ହେଲା ପ୍ଲେଟ, ଇଏ ହେଲା ଗ୍ଲାସ, ଇଏ ହେଲା ଟେବୁଲ, ଇଏ ଚେୟାର, ଇଏ ହେଲା ସବୁ ସୋଫା।
ଚୁପ୍ କର, ଆମେ ତମଠୁ ଅଧିକ ଜାଣିଛୁ। ମତେ ଆଗ କୁହ, ଏସବୁ ଜିନିଷ ଘରକୁ ଆସିଲା କେମିତି?
ଟ୍ରକରେ। ମ୍ୟାଡ଼ାମ, ଆପଣମାନେ ଏମିତି କ'ଣ ଦେଖୁଛନ୍ତି? ଇଏ ସବୁ ଜିନିଷ ଆପେ ଆପେ ଆସିନି, ମୁଁ ନିଜେ ଟ୍ରକରେ ନେଇକି ଆସିଛି।
ହେ ଭଗବାନ, ଜିନିଷ ସବୁ ମିଳିଗଲା।
ଆଜ୍ଞା ଆଜ୍ଞା, ଇଏ ଜ୍ଞାନ ଅଛି ମାନେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ନା? ନା ଜେଜେମା? ଜେଜେମା, ଆଜି ଜ୍ଞାନ ତା ଲାଇଫରେ କିଛି କାମ କରି ନିଜକୁ ପ୍ରୁଭ୍ କରି ଦେଖେଇଲା।
ହେଲେ ଜ୍ଞାନ, ଏସବୁ କୋଉଠି ଥିଲା? କିଏ ନେଇକି ଯାଇଥିଲା?
କାହାର ଏତେ ସାହସ ଆମ ଘରୁ ନେଇଯିବ? ମାନିନୀ ମ୍ୟାଡ଼ାମ ପଲିସ କରିବାକୁ ଦେଇଥିଲେ, ପଲିସ ହେଇଗଲା, ସେଥିପାଇଁ ମୁଁ ନେଇ ଆସିଲି।
ପୋଲିସ? ଜ୍ଞାନ, ତମେ ମତେ ମିଛ କୁହନି। ଯଦି ପୋଲିସ ହବାକୁ ଯାଇଥିଲା ତାହେଲେ ଆଗରୁ ଶାଶୁମା କ'ଣ ପାଇଁ କହିନାହାନ୍ତି?
କମେଡି ମ୍ୟାଡାମ, କମେଡି। ଆପଣ ତ ଜାଣିଛନ୍ତି ମାନିନୀ ମ୍ୟାଡାମ କେତେ କମେଡି କରିବାକୁ, ଥଟ୍ଟା ମଜା କରିବାକୁ ଭଲ ପାଆନ୍ତି।
ଆଚ୍ଛା, କମେଡି। ଠିକ୍ ଅଛି ଜ୍ଞାନ, ମୁଁ ତମ କଥାକୁ ମାନିଗଲି। ଏଇଆ ମାନିଗଲି ଯେ ଆମ ଘରର ଏସବୁ ଜିନିଷ ପଲିସ ହେବାକୁ ଯାଇଥିଲା। ହେଲେ ଜ୍ଞାନ, ମତେ ଗୋଟେ କଥା କହିବ, ଆମ ମୟୂରୀ ମାଙ୍କ ଫଟୋ ସେଇଟା କ'ଣ ପାଇଁ ଗାୟବ ଅଛି?
ତାକୁ ବି ପଲିସ କରିବାକୁ ଦେଇଥିବା।
ଫଟୋକୁ ପଲିସ ପାଇଁ?
ଅପା, ୟାଙ୍କ କଥା ଶୁଣି ମତେ ଲାଗୁଛି ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି। ଜ୍ଞାନ, ଏ ଜିନିଷ ସବୁ ଯୋଉଠି ପଲିସ ପାଇଁ ଦିଆଯାଇଥିଲା ତମେ ସେଇ ଜାଗାକୁ ନେଇ ଯାଇପାରିବ?
ଓହୋ, ତମେ ତିନି ଜଣ ତା ସହିତ କାହିଁକି ଲାଗିଛ କହିଲ? ଅଧା ଜିନିଷ ଆସିଯାଇଛି ମାନେ ବାକି ଜିନିଷ ମାନିନୀ ନେଇକି ଆସିବ।
ନିହାତି।
ନା ଜେଜେମା, ଆମେ ତିନି ଜଣ ଜାଣିବାକୁ ଚାହୁଁଛୁ ଆମ ମୟୂରୀ ମାଙ୍କ ଫଟୋ କି ପଲିସ ହେବାକୁ ଯାଇଛି।
Special polish madam, special polish ପାଇଁ ଯାଇଛି। ଠିକ ଅଛି, ମୁଁ ଏବେ ଆସିଛି ମ୍ୟାଡାମ।
ଭାଇ, ଭାଇ ଟିକେ ଜଲ୍ଦି ଚଲା ଭାଇ, ପ୍ଲିଜ ଟିକେ ସ୍ପିଡରେ ଚଲା। ହେ ଜଗନ୍ନାଥ, ପ୍ଲିଜ ବଞ୍ଚେଇ ଦିଅ।